ମୋ ନାଁ ଦିବ୍ୟଜ୍ୟୋତି ସାହୁ।
ଆଜି ଯେଉଁ ଫାୟାର ଷ୍ଟେସନ ବୁଲିବାକୁ ଆସିଥିଲ, କ'ଣ ଶିଖିଲ?
ଫାୟାର ଷ୍ଟେସନରୁ ଆମେ ନିଆଁ ଲାଗିଲେ କେମିତି ଲିଭାଇବା ଆମେ ଶିଖିଲୁ। ନିଆଁ ଲାଗିଲେ ଆମେ ଫାୟାର ଷ୍ଟେସନ ଅଫିସକି ଫୋନ୍ କରିବା। ଫାୟାର ଷ୍ଟେସନ ଅଫିସକି ଫୋନ୍ କରି ନିଆଁ ଲିଭାଇବା ଏବଂ ଫାୟାର ଷ୍ଟେସନ ଫୋନ୍ କରି ନିଆଁ ଲିଭାଇବା। ଯଦି ନିଆଁ ଅଧିକ ଜାଗାରେ ନିଆଁ ଲାଗିଥିବ, ଆମେ ଯଦି ନ ଲିଭାଇ ପାରୁଥିବା, ତାହେଲେ ଫାୟାର ଷ୍ଟେସନ ଅଫିସକି ଫୋନ୍ କରିବା। 112 ନମ୍ବରରେ ଫୋନ୍ କଲେ ଆପଣ ଆମ ପାଖରେ ଯାଇ ଫାୟାର ଷ୍ଟେସନ ଅଫିସରେ ଲୋକ ପହଞ୍ଚି ଆମ ନିଆଁ ଲିଭାଇ ଆମକୁ ସୁରକ୍ଷିତରେ ପହଞ୍ଚାଇ ଆଣିବେ।
ମାନେ ଆମେ ଏଠି ଶିକ୍ଷା କଲୁ ଯେ ମାନେ ଏଠି ଆମେ ଏ ଯେଉଁ ତୈଳ ପଦାର୍ଥ ନିଆଁ ଆଉ ଯାହାକି ଆମେ ମାନେ ଆମର ଯେଉଁ ରୋଷେଇ ଗ୍ୟାସ୍ରେ ନିଆଁ ଲାଗିଲେ ମାନେ ଆମେ କାହା ଦ୍ୱାରା ଲିଭେଇ ପାରିବା। ମାନେ ଆମର କେଉଁଠି ନିଆଁ ଲାଗିଲେ ମାନେ ଯାହାକି ଆମେ ଲିଭେଇ ପାରିବାନି, ମାନେ ଆମେ ଫାଷ୍ଟ ଷ୍ଟେସନକୁ କଲ୍ କରିବା, ଯାହାକି ତାଙ୍କ ନମ୍ବର ହେଲା 112। କଲ୍ କଲେ ସେମାନେ ଆମ ପାଖକୁ ମାନେ ପହଞ୍ଚି ପାରିବେ। ଆଉ ମାନେ ତାଙ୍କ ସାହାଯ୍ୟରେ ଆମେ ମାନେ ଆମ ଲାଗିଥିବା ନିଆଁକୁ ତା ଲିଭେଇ ପାରିବା।
ଆମେ ଶିକ୍ଷା କଲୁ ଯେ ଯେକୌଣସି ଜାଗାରେ ନିଆଁ ଲାଗିଥିବ, ତାକୁ ଆମେ ଧର ଆମର ଯଦି ରୋଷେଇ ଘର ଯଦି ଗ୍ୟାସ୍ ଯଦି ନିଆଁ ଲାଗିଯାଇଥିବ, ତାହେଲେ ସେଠି ଆମେ ଗୋଟେ ଅଖାଟେ ଯେଉଁ ଓଦା ରଖିଥିବା ତାକୁ ଘୋଡ଼େଇ ଦେବା। ଯଦି ଆମ ଘରରେ ନିଆଁ ଲାଗିଥାଏ, ଆମେ ଯଦି ପାଣି ନ ପଡ଼ି ଯଦି ନ ଲିଭେଇ ପାରିବା, ତାହେଲେ ଆମେ ଫାୟାର ଷ୍ଟେସନକୁ କଲ୍ କରିପାରିବା।
ବିଭିନ୍ନ ସମୟରେ ମାନେ ଆମର ଯେଉଁ ଅଗ୍ନି ଦୁର୍ଘଟଣା ହୁଏ, ସେ ଦୁର୍ଘଟଣା ନେଇ ସଚେତନତା କାର୍ଯ୍ୟକ୍ରମ ଗୋଟେ କରିବା ପାଇଁ ଆଜି ଭୁବନ ଅଗ୍ନିଶମ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ଆଉ ପିଲାମାନଙ୍କ ଭିତରେ ତଥା ସାଧାରଣ ଲୋକଙ୍କ ଭିତରେ ଏ ଅଗ୍ନି ନିରାପତ୍ତା ସମ୍ବନ୍ଧରେ ଗୋଟେ ସଚେତନତା, ଆଉ ବଡ଼ କଥା ହେଉଛି ସବୁଠୁ ସମସ୍ତେ ସଚେତନ ଯଦି ହେଇପାରିବା ଏବଂ ସାହସିକତାର ସହିତ ଏ ଦୁର୍ଘଟଣାକୁ ଆମେ ସାମ୍ନା କରିବା, ତାହେଲେ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାରୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ପାଇପାରିବା।
ଆଜି ତାଙ୍କର ଗୋଟେ ଫାୟାର ଷ୍ଟେସନକୁ ପରିଦର୍ଶନ ଥିଲା। ତାଙ୍କ ଭାରତୀୟ ଶିକ୍ଷା ନିକେତନ ଭୁବନ ଆସିଥିଲେ। ସେମାନଙ୍କୁ ଆମେ ବେସିକାଲି ଯେହେତୁ ମାନେ ଏଇ ଶିଶୁ ହେଉଛନ୍ତି ଆମର ଭବିଷ୍ୟତ, ସେଇମାନଙ୍କୁ ଯଦି ଆମେ ସାମାନ୍ୟତମ ଅଗ୍ନି ନିରାପତ୍ତା କିମ୍ବା ଡିଜାଷ୍ଟର ବିଷୟରେ ମାନେ ଶିକ୍ଷିତ କରିପାରିବା, ସେମାନେ ଆଗାମୀ ଦିନରେ ବହୁତ ଲୋକମାନଙ୍କୁ ସେ ଶିକ୍ଷିତ କରିପାରିବେ ବା ଆୱାର କରିପାରିବେ, କେମିତି ନିଆଁ ଲାଗିବ ନାହିଁ, ନିଆଁ ଲାଗିଲେ କ'ଣ କରିବେ, ପ୍ରାଥମିକ ଉପାୟ ହିସାବରେ ଆମେ ସେମାନଙ୍କୁ ଶିକ୍ଷା ଦେଇଥିଲୁ। ଦୀପାବଳି ବିଶେଷ କରି ଆମେ ସମସ୍ତଙ୍କୁ ମାନେ ସବୁଠୁ ବଡ଼ ଜିନିଷ ହେଲା କହିବାକୁ ଚାହୁଁଛି ଯେ ସମସ୍ତେ ସୁରକ୍ଷା ରହିବା ଆଉ ଦୀପାବଳି ପାଳନ କରିବା। ଆଉ ଯଦିକା କିଛି ଏମର୍ଜେନ୍ସି ହେଲା, ଆମେ 112 ଦ୍ୱାରା ଆମକୁ ଜଣାଇବେ। ନାଇଁ, ତାଙ୍କ ଯେଉଁ ଯେହେତୁ ସବ୍ କଲେକ୍ଟରଙ୍କର ଅର୍ଡ଼ର ସେମାନେ ଦେବେ, ଅର୍ଡ଼ର ଆସିଥିଲା, ସେମାନଙ୍କୁ 9 ଗୋଟି ବାଣ ଦୋକାନ ଦିଆହେଇଛି। ସେମାନେ ତାଙ୍କ ଗୋଟେ ଜାଗାରେ ତାଙ୍କ NAC ଯେଉଁ ପଡ଼ିଆ ଦେଇଛି, ସେମାନେ ସେଇଠି ସୁରକ୍ଷାର ସହ କରିବେ।